ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଖଇଂଗା ମାଛ ତରକାରୀ ରେସିପି ସେୟାର କରିବି। ଆପଣମାନେ ଯଦି ଘରେ କେବେ ଏଇ ମାଛ ରାନ୍ଧୁଛନ୍ତି ଆଉ କେମିତି ରାନ୍ଧିବେ ତାର ପ୍ରୋସେସ୍ ଜାଣିବା ପାଇଁ ମୋର ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ। ଅଲଗା ସବୁ ମାଛ ଅପେକ୍ଷା ଏ ମାଛର ଟେଷ୍ଟ ବହୁତ ଅଲଗା ଆଉ ରାନ୍ଧିବା ପ୍ରଣାଳୀ ବି ଅଲଗା। ଚାଲନ୍ତୁ ଏବେ ଆମେ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ମାଛ ନେଇଛି ଆଉ ତାକୁ ପ୍ରଥମେ ଭଲ ଭାବେ ଧୋଇକି କାଟି ନେଲି ଆଉ ତାପରେ ଭଲ ଭାବେ ଧୋଇକି ମୁଁ ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଉଛି। ତାପରେ ଆମେ କଡ଼େଇରେ ଗ୍ୟାସ୍ରେ କଡ଼େଇ ବସେଇକି ସୋରିଷ ତେଲ ନେଇଯିବା ଆଉ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମାଛକୁ ମୁଁ ଛାଣି ନେଲି। ତେଲ ଗରମ ହେଲା ପରେ ମାଛର ବୋଥ୍ ସାଇଡ଼୍କୁ ଆମେ ଡିପ୍ଲି ଛାଣିଦେବା। ଏବେ ମାଛ ଗୁଡ଼ା ଭାଜି ହେଇଗଲା ଆଉ ବାକି ସବୁ ମାଛକୁ ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେଉଛି। ଏଇଠି ଦେଖନ୍ତୁ, ସବୁଗୁଡ଼ା ମାଛ ଭାଜି ହେଇଗଲାଣି। ତାପରେ ମୁଁ ଆଉ ଗୋଟେ କଡ଼େଇ ବସେଇକି 2 ଚାମଚ ତେଲ ନେଇଗଲି ଆଉ ସେଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭାଜି ନେଉଛି। ଆଳୁ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ଦେଉଛି। ତାକୁ କାରାମେଲାଇଜ୍ କଲା ପରେ ତରକାରୀର କଲର୍ ଭଲ ଆସିବ। ତାପରେ ମୁଁ ଏଠି ମସଲାର ପେଷ୍ଟ ଗୋଟେ 2 ଚାମଚ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ ଦେଇଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଭାଜି ନେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଭାଜି ନେଲି। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ନେଇଗଲି। ଏସବୁକୁ ଭଲରେ ମିକ୍ସ କରିଦେବା। ମସଲା ଟିକେ କଷିଲା ବେଳେ ଆମେ ତା ଦେହରେ ଆଳୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ମୁଁ ଏଠି ସୋରିଷ ମସଲା ଆଡ଼୍ କରିଦେଉଛି। ଆଳୁ ବି ପାଖାପାଖି ସିଝି ଆସିଲାଣି। ଆଉ ସୋରିଷ ମସଲାକୁ ମୁଁ ସବୁବେଳେ ପାଣି କରିକି ଦିଏ, କାରଣ ପାଣି କରି ଦେବା ଦ୍ୱାରା ତା'ର ଅନ୍ନେସେସରି ଚୋପା ଗୁଡ଼ା ଆଉ ତରକାରୀରେ ଯାଏନି, ତରକାରୀର ଟେଷ୍ଟ ଭଲ ରହେ। ଏମିତି ସୋରିଷ ମସଲାକୁ ଆମେ କିଛି ସମୟ ଗ୍ୟାସ୍ରେ ବସେଇବା। ସେଟା ପାଣିଟା ମରିଗଲା ପରେ ଆମେ ତରକାରୀ ସୋରିଷର କଞ୍ଚା ବାସ୍ନାଟା ପଳେଇବ। ଏବେ ଦେଖନ୍ତୁ, ସୋରିଷ ଭଲ ଭାବେ କଷି ହେଇଗଲାଣି। ମୁଁ ତା ଦେହରେ ଗରମ ପାଣି ଆଡ଼୍ କରୁଛି ଆଉ ପାଣି ଫୁଟିଲା ପରେ ମୁଁ ଏଠି ମାଛ ଆଡ଼୍ କରିନେଲି। ମାଛକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପୁରା କଲର୍ ବଢ଼ିଆ ପଳେଇ ଆସିଲାଣି। ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଗଲି ଆଉ କିଛି ଧନିଆ ପତ୍ର ନେଇଯାଉଛି। ତାପରେ କିଛି ସମୟ ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।